ଆଜି ସନ୍ଧ୍ୟା 6ଟା ସମୟରେ ଯଶୋଦା ବିଷ୍ଣୁ ଡିଗ୍ରୀ ମହାବିଦ୍ୟାଳୟର ରାଷ୍ଟ୍ରୀୟ ସେବା ସଂଘ ତରଫରୁ ଚାଲିଥିବା କାର୍ଯ୍ୟକ୍ରମରେ ଶ୍ରୀମତୀ ଗେଲବତୀ ପଟେଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ନାରୀ ନିର୍ଯାତନା ବିଷୟରେ ଦର୍ଶକଙ୍କୁ ଧାରଣା ଦେଇଥିଲେ। କୋଭିଡ ଗାଇଡଲାଇନକୁ ପାଳନ କରି ମାସ୍କ ଏବଂ ଦୂରତା ରକ୍ଷା କରି କାର୍ଯ୍ୟକ୍ରମ କରିବା ପାଇଁ ଜନସାଧାରଣମାନଙ୍କୁ ବାର୍ତ୍ତା ଦେଇଥିଲେ। କଲେଜର ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ପଟେଲ ମଧ୍ୟ କୋଭିଡ ଗାଇଡଲାଇନକୁ ପାଳନ କରି ସମସ୍ତେ ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ପ୍ରୋଗ୍ରାମ ଅଫିସର ଶ୍ରୀ କେଦାରନାଥ ପଟେଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିନ ବିଭିନ୍ନ ଗ୍ରାମରେ ତାଙ୍କ ଏନ୍ଏସ୍ଏସ୍ ଦଳ ସହ ଭିନ୍ନ ଭିନ୍ନ ସଚେତନତା ବାର୍ତ୍ତା ଦେଇ ଆସିଛନ୍ତି ଏବଂ ସନ୍ଧ୍ୟା ସମୟରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବେଶ୍ ମନମୁଗ୍ଧ କରିପାରିଛି। ଦୀର୍ଘ ଦିନରୁ ଏହି ଏନ୍ଏସ୍ଏସ୍ କାର୍ଯ୍ୟକ୍ରମରେ ପ୍ରୋଗ୍ରାମ ଅଫିସର ଭାବରେ କାର୍ଯ୍ୟ କରି ଅନେକ ଥର ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ତାଙ୍କର କମେଡି ଦଳ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରି ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। ବରିଷ୍ଠ ଶିକ୍ଷାବିତ୍ ଅଶ୍ୱିନ କୁମାର ନାୟକଙ୍କ ବକ୍ତବ୍ୟରେ କବି ସ୍ୱର୍ଗତ ଡକ୍ଟର ବିନୋଦ ଚନ୍ଦ୍ର ନାୟକଙ୍କ ପ୍ରତିମୂର୍ତ୍ତି ସରସ୍ୱତୀ ପୂଜା ଦିନ ଉନ୍ମୋଚନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାଷ୍ଟ୍ରୀୟ ସେବା ସଂଘ ଦଳଙ୍କ ଅକ୍ଳାନ୍ତ ପରିଶ୍ରମ, ମନୋବଳ ଏବଂ ଇଚ୍ଛାଶକ୍ତି ଆଗରେ ଶୀତର ପ୍ରକୋପ ମଧ୍ୟ ହାର ମାନି ଲୋକଙ୍କ ଅତି ପ୍ରିୟ ଭାଜନ ହୋଇପାରିଛି। ଦିନରାତି ଛାତ୍ରଛାତ୍ରୀ ଗାଁ ଗାଁ ବୁଲି ସଚେତନତା କାର୍ଯ୍ୟକ୍ରମରେ ଲୋକମାନଙ୍କୁ ବେଶ୍ ଆକୃଷ୍ଟ କରିପାରିଥିଲେ। ଅନେକ ଶିକ୍ଷଣୀୟ କାର୍ଯ୍ୟକ୍ରମ ଲୋକମାନଙ୍କୁ ସଚେତନତା ମାଧ୍ୟମରେ ଜଣାଇଥିଲେ। ବେଲସରା ଅନାଥ ଆଶ୍ରମର ଛାତ୍ରଛାତ୍ରୀମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବେଶ୍ ଉଚ୍ଚକୋଟୀର ହୋଇପାରିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା କାର୍ଯ୍ୟକ୍ରମରେ ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରୀ ସାବି ଶର୍ମା ଏବଂ ରୋଜି ସାହୁଙ୍କ ସହ ରାହୁଲ ଗଡ଼ିଆ ଏବଂ ସୌରଭ ରଞ୍ଜନ ନାୟକଙ୍କ ଆଙ୍କରିଂ ଦର୍ଶକଙ୍କୁ ବେଶ୍ ମନମୁଗ୍ଧ କରିପାରିଥିଲା। ସ୍ୱର୍ଗତ ଡୋଳାମଣି ଦାସ, ଯିଏକି ଏହି କଲେଜର ଛାତ୍ର ଥିଲେ ଏବଂ ଆଗରୁ ତାଙ୍କର କମେଡି ଲୋକଙ୍କୁ ବେଶ୍ ଆକୃଷ୍ଟ କରିପାରିଥିଲା। 7 ଦିନ ବ୍ୟାପୀ ତାଙ୍କର ଫଟୋଚିତ୍ରକୁ କାର୍ଯ୍ୟକ୍ରମରେ ରଖି ଆଜିର ଉଦଯାପନୀ ଉତ୍ସବରେ ତାଙ୍କ ମାଆଙ୍କୁ କଲେଜର ଅଧ୍ୟକ୍ଷା ଶ୍ରୀମତୀ ପଟେଲ ଷ୍ଟେଜ୍ ଉପରେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହ ପୁଅଙ୍କ ଫଟୋକୁ ଫେରସ୍ତ କରିଥିଲେ। ସେ ସମୟ ଟିକକ ସମସ୍ତେ ଦୁଃଖରେ ସ୍ତମ୍ଭୀଭୂତ ହୋଇଯାଇଥିଲେ। ଶେଷରେ 7 ଦିନର ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ହସ୍ତରୁ ପୁରସ୍କୃତ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସୁଶୀଲ ସାହୁ, ରାଜେଶ ଠାକୁର, ଅମର ଦାସ, ଯୁଗଳ ଦାସ, ସିପୁନ ଦାସ, ତରଣୀ ସେନ ରଣା, ଭଗବାନ ଡନସେନା, ଗୋବିନ୍ଦ ବେହେରା, ଉଷାବତୀ ନାୟକ, ବବଳି ବାରିକ, ସ୍ୱାତି ପଟେଲ, ସରିତା ପଟେଲ, ନନ୍ଦିନୀ ପଶାୟତ ପ୍ରମୁଖ ସହଯୋଗ କରିଥିଲେ।
ଏନ୍ଏସ୍ଏସ୍ କ୍ୟାମ୍ପର ଆଜି ଶେଷ ଦିନ। ଆମର ଏନ୍ଏସ୍ଏସ୍ କରିକୁଲମ୍ ହିସାବରେ ପ୍ରତିଦିନ ଆମେ ସକାଳରେ ଆମ ଷ୍ଟୁଡେଣ୍ଟମାନଙ୍କୁ ଧରି, ଆମ ଏନ୍ଏସ୍ଏସ୍ ଭଲେଣ୍ଟିୟରମାନଙ୍କୁ ଧରି ଆମେ ଷ୍ଟ୍ରିଟ୍ ପ୍ଲେ ସବୁକୁ ଯାଉଥିଲୁ। ଷ୍ଟ୍ରିଟ୍ ପ୍ଲେରେ ଆର୍ଟିଆଇ, ଅନ୍ଧବିଶ୍ୱାସ କେମିତି ଦୂର ହେବ, ଆଉ ବହୁତ ସାରା ବୃକ୍ଷରୋପଣ, ୱାଟର ସ୍କାରସିଟି, ଏ ବିଷୟମାନଙ୍କୁ ଆମେ ପବ୍ଲିକକୁ ଆୱେୟାର କରିଥିଲୁ ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ। ପ୍ରତିଦିନ ଆମେ ଏଇ କଲଚରାଲ୍ ଫୋରମ୍ରେ ବି ଆମର ଏନ୍ଏସ୍ଏସ୍ ଭଲେଣ୍ଟିୟର ମାନେ ହୁଅନ୍ତୁ କି ବାହାରୁ ବି ସବୁ ମିକ୍ସ, ଯେମିତି ଦର୍ଶକଙ୍କ ମନୋରଞ୍ଜନ ବି ହେବ, ତତ୍ ସଙ୍ଗେ ସଙ୍ଗେ ସେମାନେ କିଛି ମେସେଜ୍ ପାଇବେ। ସେହିପରିକା ଉପାୟରେ ଆମେ ଏଇ କ୍ୟାମ୍ପ ଦୀର୍ଘ 7 ଦିନ ହେଲା କରି ଆସୁଛୁ। ଆଜି ସମାପ୍ତି ଦିନ। ଆଉ ଦର୍ଶକମାନେ ବି ଭରପୁର ଭାବେ ମନୋରଞ୍ଜନ ତ ନେଇଛନ୍ତି, କିନ୍ତୁ ତା ବାହାରେ ଆମେ ପ୍ରତିଦିନ କିଛି ନା କେହି ନା କେହି ସବଜେକ୍ଟ ଏକ୍ସପର୍ଟ ଡାକୁଥିଲୁ, ସେମାନେ ବି ଆୱେୟାର କରୁଥିଲେ ଏବଂ ଆମ ପ୍ଲେ ମାଧ୍ୟମରେ ବି ତାଙ୍କେ ଆୱେୟାର କରାଇଛୁ। କିନ୍ତୁ ଆମ ଏନ୍ଏସ୍ଏସ୍ର ଯେଉଁ ନିହାତି ମୋଟୋ, ଯାହା ମୋଟୋ ଅଛି, ତାକୁ ଆମେ ନିଭାଇଛୁ। ମୁଁ ପ୍ରୋଗ୍ରାମ ଅଫିସର କେଦାର ପଟେଲ ଆପଣଙ୍କ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆପଣମାନେ ଆମ ଏନ୍ଏସ୍ଏସ୍ ଭଲେଣ୍ଟିୟର୍ସମାନଙ୍କୁ ଏତେ ଦିନ ଧରି ଆପଣ ଉପଭୋଗ କଲେ ଆଉ ତାଙ୍କର ବାର୍ତ୍ତାକୁ ଗ୍ରହଣ କଲେ। Thank you.
ନେଇକି ଏଇଟା ପୋଷ୍ୟ ଗ୍ରାମ ହିସାବରେ ଗ୍ରହଣ କରିଥିଲେ, ସେ ଲକ୍ଷ୍ୟ ପୂରଣ ହେଇଛି। ସେମାନେ ପ୍ରତ୍ୟେକ ଦିନ ଯାଇ ଯାଇ ପାଖ ପଡ଼ୋଶୀ ଆମ ଗ୍ରାମରେ ସଚେତନତା ଶିବିର ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ଜଣେଇଛନ୍ତି। ତା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଦିନ ଏଇଠି ଇଭିନିଂରେ ଆମର ସବଜେକ୍ଟ ଏକ୍ସପର୍ଟ ମାନେ ଆସୁଥିଲେ। ଆଉ କଲଚରାଲ୍ ପ୍ରୋଗ୍ରାମ ମାଧ୍ୟମରେ ବି ଆମ ଏନ୍ଏସ୍ଏସ୍ କ୍ୟାମ୍ପର ପିଲାମାନେ ଆଉ ଏବଂ ଆମ ପ୍ରୋଗ୍ରାମ ଅଫିସର କେଦାର ପଟେଲ ସାର୍, ତାଙ୍କର ପ୍ରଚେଷ୍ଟାରେ ବହୁତ ବଢ଼ିଆ ବଢ଼ିଆ ମେସେଜ ସବୁ ଦେଇଛନ୍ତି। ମୁଁ ଭାବୁଛି ସେଇଟା ବହୁତ ଫ୍ରୁଟଫୁଲ୍ ହେବ ଆଉ ଗାଁବାସୀମାନେ ବି ମନୋରଞ୍ଜନ ସହିତ ସଚେତନ ହୋଇଛନ୍ତି, ଏଇ ଆଶା ମୋର ଅଛି। ଆଉ ମୁଁ ଏଇଥିପାଇଁ ମୋର ଏନ୍ଏସ୍ଏସ୍ର 25 ଜଣ ପିଲାମାନଙ୍କୁ ଏବଂ ମୋର ପ୍ରୋଗ୍ରାମ ଅଫିସର ସାର୍ଙ୍କୁ ନେଇ ଗର୍ବିତ।
गांव गांव में जाके अवेयर कर रहे हैं। एनएसएस का मतलब ये है कि अवेयरनेस करना, सोशल सर्विस करना। तो हम अपने कॉलेज से स्टूडेंट लोगों आए हैं एनएसएस के, जो कि स्ट्रीट प्ले के माध्यम से हम लोगों को जागृत कर रहे हैं और उनको ये मैसेज भेज रहे हैं कि कोरोना से कैसे बचना है, दारू का सेवन नहीं करना है, सिगरेट स्मोकिंग किलर है, ये सब बोल के हम उनको जागृत कर रहे हैं कि ये सब गलत है, ये सबको छोड़ना है। और एनएसएस के हम जो स्टूडेंट हैं, बस ये अवेयरनेस के लिए आए हैं कि सबको अवेयर किया जाए कि क्या चीज़ गलत है और क्या सही है। जैसे कि अभी कोरोना का टाइम चल रहा है, तो कैसे मास्क पहने, सोशल डिस्टेंसिंग बना के रखें, वो सब हम यहाँ पर सबको बता रहे हैं। पूरा हमारा जो टीम है एनएसएस का, हम तो कोशिश कर रहे हैं कि ये सबको अवेयर करें और जहाँ तक कि देखा जाए तो कल तक भी।
ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।